ବାପା ସାମ୍ନାରେ ଚାଲିଗଲା 7 ବର୍ଷ ଝିଅର ଜୀବନ। ସକାଳୁ ଉଠିଲା, ବୁଲାବୁଲି ବି କଲା। ଜେଜେବାପା ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥାନ୍ତି। ନିଜ ଜେଜେବାପାଙ୍କୁ ଦେଖା କରିବାକୁ ବାପା ବସିର ଖାଁଙ୍କ ସହ ବାଇକ୍ରେ ବସି ଅଲିନଗରରୁ ଭଦ୍ରକ ଅଭିମୁଖେ ବହୁ ଆନନ୍ଦର ସହ ଘରୁ ବାହାରି ପଡ଼ିଥିଲା। ହେଲେ ସେ କ'ଣ ଜାଣିଥିଲା ତାକୁ ବାଟରେ ଯମ ମାଡ଼ି ବସିବ ବୋଲି? ନା ସେ ଜାଣିଥିଲା ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ଛକ ନିକଟରେ ବସ୍ ଦୁର୍ଘଟଣାରେ ତାର ଜୀବନ ଚାଲିଯିବ ବୋଲି। ସତରେ ସେୟା ହିଁ ହେଲା। କୋମଳମତୀ ଶିଶୁଟିର ଜୀବନ ବସ୍ ଦୁର୍ଘଟଣାରେ ଚାଲିଗଲା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ଛକ ନିକଟରେ। ସୂଚନା ଅନୁଯାୟୀ, ତିହିଡ଼ି ବ୍ଲକ ଅଧୀନସ୍ଥ ଅଲ୍ଲୀନଗରରୁ ଶେଖ ଧନୀ ନାମକ ଯୁବକ ତାଙ୍କ ଭାଇ ଓ ଝିଅକୁ ନେଇ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ଛକ ନିକଟରେ ଡିଡି ନାମକ ଏକ ଘରୋଇ ବସ୍ ବାସୁଦେବପୁରରୁ ଭଦ୍ରକ ଆସୁଥିଲା। ବାଇପାସ୍ ଜଗନ୍ନାଥ ମନ୍ଦିର ଛକ ନିକଟରେ ବାଇକ୍କୁ ସାଇଡ୍ ମାରିବାରୁ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକ ବାମ ପଟକୁ ଛିଟକି ପଡ଼ିଥିବା ବେଳେ ଶିଶୁଟି ବସ୍ର ଚକ ତଳେ ଛିଟକି ପଡ଼ିଥିଲା। ଫଳରେ ଶିଶୁଟିର ଶୋଚନୀୟ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପାଇଁ ଏହି ରାସ୍ତାକୁ ଅବରୋଧ କରିଥିଲେ ଲୋକମାନେ। ଉତ୍ତେଜିତ ଲୋକମାନେ ଘଟଣା ଘଟାଇଥିବା ବସ୍କୁ ଟେକା ମାରି କାଚ ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ପୋଲିସ ତ ବୁଝାସୁଝା କଲା, ଆଉ ଉତ୍ତେଜିତ ଲୋକମାନେ ଶାନ୍ତି ହୋଇଗଲେ। ହେଲେ ଆଜି ଚାଲିଯାଇଥିବା 7 ବର୍ଷର ଝିଅର ଜୀବନ ଆଉ ଫେରି ଆସିବନି କି ବାପାକୁ ଆଉ ତା ଝିଅ ବାପା ବୋଲି ଡାକିବନି। ଭଦ୍ରକରୁ ଦିଲ୍ଲୀପ କଣ୍ଡାରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।